ରାଜ୍ୟକୁ ମୌସୁମୀ ବାୟୁ ଛୁଇଁ ସାରିଲାଣି। ମୌସୁମୀ ବର୍ଷା ଆରମ୍ଭ ହୋଇଗଲା ପରେ ଶୁଖିଲା ପାଗ ଦେଖି ଜୁନ୍ ମାସ ଭିତରେ କପା ବିହନ ବୁଣିବା କାମ ସାରିଦିଅନ୍ତୁ। ଅଧିକ ଅମଳକ୍ଷମ ଉନ୍ନତ କିସମ ବିହନକୁ ଧାଡ଼ିକୁ ଧାଡ଼ି 90 ସେଣ୍ଟିମିଟର ଓ ଗଛକୁ ଗଛ 60 ସେଣ୍ଟିମିଟର ଦୂରତା ରଖନ୍ତୁ। ଶଙ୍କର ବା ହାଇବ୍ରିଡ୍ କିସମ ହୋଇଥିଲେ ଧାଡ଼ିକୁ ଧାଡ଼ି 90 ସେଣ୍ଟିମିଟର ଓ ଗଛକୁ ଗଛ 90 ସେଣ୍ଟିମିଟର ଦୂରତା ରଖନ୍ତୁ। ବୁଦା ପ୍ରତି ଦୁଇଟି ଲେଖାଏଁ ମଞ୍ଜି 4ରୁ 5 ସେଣ୍ଟିମିଟର ଗଭୀରରେ ଲଗାଇ ମାଟି ଘୋଡ଼ାଇ ଦିଅନ୍ତୁ। ବିହନ ବୁଣିବା ସମୟରେ ମୂଳସାର ହିସାବରେ ଏକର ପ୍ରତି 52 କିଲୋଗ୍ରାମ ଡିଏପି, 7 କିଲୋଗ୍ରାମ ୟୁରିଆ ଓ 20 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରନ୍ତୁ। ଏହି ସମୟରେ କିଛି କପା ମଞ୍ଜିକୁ ପତ୍ର ଠୋଲାରେ ମାଟି ଦେଇ ଲଗାନ୍ତୁ। ବିହନ ଲଗାଇବାର 10ରୁ 12 ଦିନ ପରେ ଗଛ ଉଠିନଥିବା ସ୍ଥାନରେ କିମ୍ବା ଦୁର୍ବଳ ଗଛ ବଦଳରେ ଏହି ପତ୍ର ଠୋଲା ସହିତ ଚାରାକୁ ଲଗାନ୍ତୁ। ଏହା ଫଳରେ ଜମିରେ ଗଛ ସଂଖ୍ୟା ଠିକ୍ ରହିଥାଏ। ସବୁଜ ସାର ଓ ଅନ୍ତ ଫସଲ। କପା ଲଗାଇବା ସମୟରେ ସବୁଜ ସାର ହିସାବରେ ଏକର ପ୍ରତି 8ରୁ 10 କିଲୋଗ୍ରାମ ଛଣି ମଞ୍ଜି ବୁଣନ୍ତୁ। 20ରୁ 25 ଦିନ ପରେ କୋଡ଼ାଖୋସା କରି ଘାସ ସହ ଛଣିକୁ ମାଟିରେ ମିଶାଇ ଦିଅନ୍ତୁ। ଛଣି ଗଛ ପ୍ରାରମ୍ଭିକ ଅବସ୍ଥାରେ ଘାସ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଓ ଯବକ୍ଷାରଜାନ ସାର ମାଟିକୁ ଯୋଗାଇଥାଏ। 8 ଧାଡ଼ି କପା ପରେ 2 ଧାଡ଼ି ହରଡ଼ ସମ ବ୍ୟବଧାନରେ ଅନ୍ତଃଫସଲ ଭାବେ ଚାଷ କଲେ ମାଟିକୁ ଯବକ୍ଷାରଜାନ ସାର ମିଳିବା ସହିତ ଉପକାରୀ କୀଟମାନଙ୍କର ସଂରକ୍ଷଣ ଓ ବଂଶବୃଦ୍ଧି ହୋଇଥାଏ। ପ୍ରାକ୍ ତୃଣକୁମାରୀ ଦ୍ୱାରା ଘାସ ନିୟନ୍ତ୍ରଣ। କପା ଫସଲରେ ପ୍ରାରମ୍ଭିକ ଅବସ୍ଥାରେ ଘାସ ଦମନ ପାଇଁ ମଞ୍ଜି ଲଗାଇବାର 3 ଦିନ ମଧ୍ୟରେ ମାଟିରେ ବତର ଥାଇ ପ୍ରାକ୍ ତୃଣକୁମାରୀ ପ୍ରୟୋଗ କରନ୍ତୁ। ଏଥିପାଇଁ ଏକର ପ୍ରତି 1 ଲିଟର ପେଣ୍ଡି ମିଥାଲିନ୍ ଘାସମରା ଔଷଧ, ଯାହାକି ବଜାରରେ ଟାଟା ପାନିଡା ବା ଷ୍ଟୋମ୍ପ ବା ପେଣ୍ଡି ହର୍ବ ନାମରେ ମିଳୁଛି, ତାହାକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ସବୁବେଳେ ଘାସମରା ଔଷଧକୁ ସଫା ପାଣିରେ ମିଶାଇ ଫ୍ଲାଟ୍ ପ୍ୟାନ୍ କିମ୍ବା ଫ୍ଲଡ୍ ଜେଟ୍ ନୋଜେଲ୍ ଥିବା ସ୍ପ୍ରେୟରରେ ସିଞ୍ଚନ କରନ୍ତୁ।